ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଗତକାଲି ମୁଁ କହିଥିଲି ଯେ ଆଜି ଆଉ କିଛି କିଛି ଜିନିଷ ଆମେ ଜାଣିବା। ଆଜି ଆମେ ଜାଣିବା ରକ୍ତହୀନତାରୁ ରକ୍ଷା ପାଇବା ପାଇଁ ଆମେ କେଉଁ କେଉଁ ଖାଦ୍ୟ ଖାଇବା ଆଉ ହିତାଧିକାରୀଙ୍କୁ କ'ଣ କ'ଣ ଡେଲିଭରି ସମୟରେ ବା ପ୍ରସବ ସମୟରେ ପ୍ରୋତ୍ସାହନ ରାଶି ମିଳୁଛି ବା କି କି ପ୍ରୋତ୍ସାହନ ରାଶି ତାଙ୍କୁ ମିଳୁଛି ମେଡ଼ିକାଲ ତରଫରୁ। ରକ୍ତହୀନତାରୁ ରକ୍ଷା ପାଇବା ପାଇଁ ଲୌହସାର, ପୁଷ୍ଟିସାର ଓ ଅନ୍ୟାନ୍ୟ ଖାଦ୍ୟସାର ଅଭାବରୁ ରକ୍ତହୀନତା ହୋଇଥାଏ। ରକ୍ତହୀନତାରୁ ରକ୍ଷା ପାଇବା ପାଇଁ ଖାଦ୍ୟରେ ଖଡ଼ା, କୋଶଳା, ମେଥି, ପାଳଙ୍ଗ, ସଜନା ଇତ୍ୟାଦି ଶାଗ, ମାଣ୍ଡିଆ, ଗୁଡ଼, ଚୁଡ଼ା, ମାଂସ ଇତ୍ୟାଦି ମଧ୍ୟ ସୋୟାବିନ୍ ଆଦି ଖାଆନ୍ତୁ। ଲୌହସାର ଶରୀରରେ ମିଶାଇବା ପାଇଁ ଖାଦ୍ୟ ସହିତ ଭିଟାମିନ୍ ସି ମଧ୍ୟ ଖାଆନ୍ତୁ, ଯେମିତିକି ଲେମ୍ବୁ, କମଳା, ଟମାଟୋ, ପିଜୁଳି, ଅଁଳା, ଯେଉଁଟାକି ଆମ ଗାଁରେ ମିଳୁଛି, ତାକୁ ଆପଣମାନେ ଭରପୁର ଖାଆନ୍ତୁ। ଖାଲି ପାଦରେ ଶୌଚ କରିବା ପାଇଁ ଯାଆନ୍ତୁ ନାହିଁ, ପାଇଖାନା ବ୍ୟବହାର କରନ୍ତୁ। କିନ୍ତୁ ଆମ ଏରିଆରେ ତ ପାଇଖାନାର ବ୍ୟବହାର ବହୁତ କମ୍, ଯେହେତୁ ଜଙ୍ଗଲ ଅଛି, ସମସ୍ତେ କ'ଣ କରନ୍ତି, ଖାଲି ପାଦରେ ଯାଆନ୍ତି। କିନ୍ତୁ ଖାଲି ଜଙ୍ଗଲରେ ପାଇଖାନାରେ କହିବେ ପାଣି ନାହିଁ, ଆଉ ଆମେ କେମିତି ବ୍ୟବହାର କରିବା? ତେଣୁ ପାଣି ମଧ୍ୟ 2 ବାଲ୍ଟିରେ ଆପଣମାନେ ବ୍ୟବହାର କରିପାରିବେ। ଔଷଧ ବୁଡ଼ା ମଶାରୀ ଟାଙ୍ଗି ଶୁଅନ୍ତୁ, କାହିଁକିନା ମ୍ୟାଲେରିଆ ହେଲେ ଦେହରୁ ମଧ୍ୟ ରକ୍ତହୀନତା ହେଇଥାଏ। ତାପରେ 1ରୁ 19 ବର୍ଷ ବୟସର ପିଲା ଓ 20 ବର୍ଷରୁ 24 ବର୍ଷ ବୟସର ମହିଳାମାନଙ୍କୁ ବର୍ଷକୁ 2 ଥର କୃମିନାଶକ ଔଷଧ ବଟିକା ଖାଇବାକୁ ଦିଆଯାଉଛି, ତାହା ପୁଣି ଅଗଷ୍ଟ ଆଉ ଫେବୃଆରୀ ମାସରେ। ଆପଣମାନେ ସେଇ ସୁବିଧାର ସୁଯୋଗ ନେଇପାରିବେ। ଲୌହସାର ଓ ଫଲିକ୍ ଏସିଡ଼୍ ବଟିକା ନିୟମିତ ଖାଆନ୍ତୁ। ପରିଷ୍କାର ପାଣି ପିଅନ୍ତୁ, ହାତକୁ ସଫା ରଖନ୍ତୁ। ଲୌହସାର ଓ ଫଲିକ୍ ଏସିଡ଼୍ ବଟିକା ଖାଇସାରିଲା ପରେ ଲେମ୍ବୁ ପାଣି ପିଅନ୍ତୁ। ରକ୍ତହୀନତା ରକ୍ଷା ପାଇବା ପାଇଁ କ'ଣ କରିବା ନାହିଁ? ଯେମିତିକି ଖାଦ୍ୟ ସହିତ ଚା, କଫି ପିଇବା ନାହିଁ, ଆଉ ଲୌହସାର ବଟିକା ସାଙ୍ଗରେ କ୍ୟାଲସିୟମ୍ ମଧ୍ୟ ଆମେ ଖାଇବା ନାହିଁ, ଆଉ ମୃଦୁ ପାନୀୟ ଯେମିତି କୋଲ୍ଡ ଡ୍ରିଙ୍କସ୍ ଯେଉଁଟା କହୁଛେ ଆମେ, କୋଲ୍ଡ ଡ୍ରିଙ୍କସ୍ କି ଆଉ ଅଲଗା ଅଲଗା ଡ୍ରିଙ୍କସ୍, ସେଇଟା ପିଇବା ନାହିଁ। ଆଉ ରକ୍ତହୀନତା ଆପଣ ଜାଣିପାରିବେ କେତେବେଳେ? ଯେତେବେଳେ ଆପଣଙ୍କୁ ବହୁତ ଦୁର୍ବଳ ଲାଗିବ, ଆପଣଙ୍କୁ ଜଲଜଲା ଦେଖାଯିବ, ସେତେବେଳେ ଆପଣ ରକ୍ତହୀନତା ପରେ ଶିକାର ହୋଇଗଲେଣି। ତେଣୁ ଆପଣ ସେଇଥିପାଇଁ ଆପଣ ନିକଟସ୍ଥ VHND ହେଉ, ଇମ୍ୟୁନାଇଜେସନ୍ର ହେଉ, ଯେଉଁଠି ANM ଦିଦି, ଆଶା ଦିଦି ଆସୁଛନ୍ତି ଗାଁରେ, ସେଇଠି ଆପଣଙ୍କର ରକ୍ତହୀନତାର ପରୀକ୍ଷା କରାଇ ନେବେ। ଏବେ ଆମେ ଶୁଣିବା ପ୍ରୋତ୍ସାହନ ରାଶି ବିଷୟରେ। ପ୍ରୋତ୍ସାହନ ରାଶିରେ ଆମର କ'ଣ ହେଉଛି ନା, ଯଦି କୌଣସି ପିଲାଟା, ଯେଉଁ ଆଗରୁ ଟିକେ ମୁଁ ଗୋଟେ ଦୁଇଟା ଏପିସୋଡ଼ରେ କହିଛି, ଯେଉଁଟାକି ଅଙ୍ଗନବାଡ଼ିରେ ଛୁଆମାନଙ୍କୁ ତାଙ୍କର ବୟସ ଅନୁସାରେ ଓଜନ ଆଉ ଉଚ୍ଚତା ଅନୁସାରେ ଓଜନ କରାଯାଉଛି। ଯଦି ସେଇ ଉଚ୍ଚତା ଅନୁସାରେ ଓଜନ, ବୟସ ଅନୁସାରେ ଓଜନରେ କିଛି ମାନେ ଫରକ ଦେଖାଗଲା, ତାଙ୍କୁ ଆମେ NRC ବା ନ୍ୟୁଟ୍ରିସନାଲ୍ ରିହାବିଲିଟେସନ୍ ସେଣ୍ଟରକୁ ପଠାଉଛେ। ସେଠି ମାଆଟି 10ରୁ 15 ଦିନ ପର୍ଯ୍ୟନ୍ତ ରହିବାର ବ୍ୟବସ୍ଥା ରହିଅଛି। ସେଇଠି ମାଆକୁ ଖାଦ୍ୟ କେମିତି ବନାଯାଏ ଆଉ କେମିତି ମାଆକୁ କେତେ ପରିମାଣରେ ଖୁଆଯିବ, କେଉଁ ଟାଇପ୍ର ଖାଦ୍ୟ ଖୁଆଯିବ, ସେଇଟା ଶିଖାଯାଏ। ଆଉ ମାଆର ପ୍ରତିଦିନ ମଜୁରୀକୁ ଭରଣା କରିବାକୁ ତାକୁ 100 ଟଙ୍କା କରିକିରି ଦିଆଯାଏ। ଆଉ 4 ଥର ଫଲୋଅପ୍ ପାଇଁ 300 ଟଙ୍କା ମଧ୍ୟ ଦିଆଯାଇଥାଏ। ଆଉ ଗୋଟେ ଆମର ହେଉଛି ଯେଉଁଟାକି ଆମର ହସ୍ପିଟାଲ କରାଯାଉଛି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ଏହା ବର୍ତ୍ତମାନ ଏକ୍ସଟେଣ୍ଡେଡ଼ ହେଇଯାଇଛି, ଯେଉଁଥିରେ କି ହାଇ ରିସ୍କ ମଦର ପାଇଁ ବା ବିପଦ ସଂକୁଳ ମାଆଙ୍କ ପାଇଁ 3 ଥର ଚେକଅପ୍ ପାଇଁ ତାଙ୍କୁ 100 ଟଙ୍କା ଲେଖା ଦିଆଯାଉଛି। ଆଉ ବିପଦ ସଂକୁଳ ମାଆମାନେ ଆସିକିରି ବିଶେଷଜ୍ଞ ଡକ୍ଟରଙ୍କ ପାଖରେ ଦେଖେଇକିରି କେମିତି ଅକାଳରେ ମୃତ୍ୟୁ ନ ପଡ଼ିବେ, ତାହା ମଧ୍ୟ ବ୍ୟବସ୍ଥା କରାଯାଉଅଛି। ତାପରେ ଡେଲିଭରି ସମୟରେ ଗ୍ରାମାଞ୍ଚଳ ମାଆମାନଙ୍କ ପାଇଁ ହେଉଛି ହସ୍ପିଟାଲ ଡେଲିଭରି ହେଲେ 1400 ଟଙ୍କା ଆଉ ସହରୀକାଳ ଡେଲିଭରି ହେଲେ 1000 ଟଙ୍କା, ଯାହାକି ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଉଛି। ଆଉ ଗୋଟେ ହେଲା ଯେଉଁଟାକି ମହିଳାଙ୍କର ପ୍ରଥମରୁ ମାନେ ଯଦି ସେ ମାନେ ଗାଡ଼ି ନେଇନାହାନ୍ତି, ଗାଡ଼ି ଯାତାୟାତ ଖର୍ଚ୍ଚ ପାଇଁ ତାଙ୍କୁ 500 ଟଙ୍କା ଯାତାୟାତ ଖର୍ଚ୍ଚ ବାବଦକୁ ତାଙ୍କ ଆକାଉଣ୍ଟରେ ଦିଆଯାଉଅଛି। ଆଉ ଆଗରୁ ଟିକେ ମୁଁ କହିଥିଲି, ଯେମିତିକି ଗର୍ଭ ସମୟରେ, ଗର୍ଭ ପରେ ପରେ 48 ଘଣ୍ଟା ଭିତରେ ଯଦି IUCD ନେଉଛନ୍ତି, ତା ପାଇଁ ମଧ୍ୟ 300 ଟଙ୍କା ଦିଆଯାଉଅଛି। ଏମିତି ଯଦି ଆମେ ହିସାବ କରିବା, 1400 ଯୁକ୍ତ 500 ହେଲା 1900, ଆଉ ଯୁକ୍ତ 300 କରିକିରି ଗୋଟେ ମା' ପିଛା ଆମେ 2200 ଟଙ୍କା ଆପଣମାନେ ପାଇପାରିବେ। ତେଣୁ ଯଦି ଏଥିରେ କିଛି ଅସୁବିଧା ହେଉଛି, ଆଶା ଦିଦି, ANM ଦିଦିଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣଙ୍କୁ ICDS ତରଫରୁ 10,000 ଟଙ୍କା ମମତା ସ୍କିମ୍ରେ ମଧ୍ୟ ମିଳୁଛି। ଆଉ ଯଦି ପ୍ରଥମ ଆଉ ଦ୍ୱିତୀୟ ଛୁଆ ପାଇଁ ତା'ର ମଧ୍ୟ କିଛି କଣ୍ଡିସନାଲିଟି ଅଛି, ସେସବୁ ବୁଝିବା ପାଇଁ ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଅଙ୍ଗନବାଡ଼ି ଦିଦିମାନେ ସେଇ ମମତା ଯୋଜନାରେ ବେନିଫିସିଆରୀମାନଙ୍କୁ ଉପଭୋକ୍ତା କରାଉଛନ୍ତି। ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।